ବ୍ରହ୍ମାସ୍ତ୍ର 3.0ର କ୍ଲୋଜିଂ ସେରିମନି ଆଜି କଣ୍ଡକ୍ଟ ହେଉଛି। This was a 5 days long program. ଏଇଟା ଆମର ଆନୁଆଲ୍ ବି ଫେଷ୍ଟ ହିସାବରେ ଜଣାଯାଏ। ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ଖାଲି ଆମ ଷ୍ଟୁଡେଣ୍ଟସ୍ ଏଥିରେ ସେଲିବ୍ରେଟ୍ କରନ୍ତିନି, rather we stretch out to the public. ଆଉ ଏଇଥର ବ୍ରହ୍ମାସ୍ତ୍ରରେ ଚାରିଟା ଭର୍ଟିକାଲ୍ ସହିତ ଆଉ ଗୋଟେ ନୂଆ ଭର୍ଟିକାଲ୍ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ହେଉଛି ଦ୍ରୋଣା, ଯେଉଁଥିରେ ଆମେ ଦ୍ରୋଣା ଆୱାର୍ଡ଼ସ୍ କରିଛୁ, ଯେଉଁଥିରେ ଆମେ ଓପନ୍ ପବ୍ଲିକକୁ ଇନଭାଇଟ୍ କରିଥିଲୁ, ସିଏ ଆସିକି ଆମ ସାଙ୍ଗରେ ପାର୍ଟିସିପେଟ୍ କରନ୍ତୁ ସ୍ପୋର୍ଟସରେ, କ୍ରିଏଟିଭିଟିରେ ଆଉ ସଙ୍ଗରେ, ଆଣ୍ଡ ଜିତିକି ବି ଯାଇଛନ୍ତି। ବହୁତ ବଢ଼ିଆ ଫିଲିଂ ଅଛି ଆମର। ଆମକୁ ଲାଗୁଛି ଯେ ଆମେ ରିଏଲି ଷ୍ଟ୍ରେଚ୍ ଆଉଟ୍ କରିପାରୁଛୁ ଆଜି ପବ୍ଲିକକୁ, ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ଡିଫରେଣ୍ଟ କଲେଜେସ୍ ଆଉ ଇନଷ୍ଟିଟ୍ୟୁସନ୍ସରୁ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ଯୋଗଦାନ ଦେଇଛନ୍ତି, ଜିତିଛନ୍ତି, ଆଣ୍ଡ ସେଇ ଯେଉଁ ଫିଲିଂଟା ଆମ ପାଇଁକି ଇମ୍ପର୍ଟାଣ୍ଟ। ସୋ RCM ଯେଉଁଟାକି 43 ଇୟର୍ସର ଗୋଟେ ଲେଗେସି ଅଛି as a first B school of Odisha, ସେଟାକୁ ପ୍ରାଞ୍ଜଳ ରୂପରେ ଦେଖିପାରିବେ ଆପଣ। ଆଜିର ଯେଉଁ ହଲଚଲ ହେଉଛି, ଦେଖିପାରୁଥିବେ କି ଆମର ଷ୍ଟୁଡେଣ୍ଟସ୍ ମାନେ ବାହାର କଲେଜ ଇନଷ୍ଟିଟ୍ୟୁଟ୍ସରୁ, ୟୁନିଭର୍ସିଟିରୁ ଆସିକି ଯୋଗଦାନ ଦେଇକି ବଢ଼ିଆ ଗୋଟେ ଆମର ଗୋଟେ ପୋଜିସନ୍ ଦେଇପାରିଛନ୍ତି, ଗୋଟେ ଆକ୍ମେକୁ ନେଇଯାଇଛନ୍ତି ଏଇ ଇଭେଣ୍ଟକୁ।
ମୁଁ କିରଣ ଦେବୀ, ବେଦା ଜୁଏଲ୍ସର କୋ ଫାଉଣ୍ଡର, ଆଣ୍ଡ ଫାଉଣ୍ଡର ହେଉଛନ୍ତି ସ୍ନେହଲ ରୟ। ଆଣ୍ଡ ମୁଁ ଏଇଠି ପାର୍ଟ ହେଇକି ଆସିଛି ଆକ୍ଚୁଆଲି ନେବା ପାଇଁ ପ୍ରାଇଜ୍ ତାଙ୍କ ତରଫରୁ, ବଟ୍ ଏଇଠି ଆମକୁ ଯେଉଁ ଅପରଚ୍ୟୁନିଟି ମିଳିଛି, ଆମର ବେଦା ଜୁଏଲ୍ସ ବିଷୟରେ ଯାହା ବି ଆମକୁ ଅପରଚ୍ୟୁନିଟି ମିଳିଛି, ଆଣ୍ଡ ଆମେ ଫଙ୍କସନ୍ରେ ପାର୍ଟ ନେଇକି ଆମର ଷ୍ଟ୍ରାଟେଜି ବିଷୟରେ ଯାହା ବି ଆମେ ଜଣେଇଛୁ, ଆଣ୍ଡ ଫାଇନାଲି ଆମକୁ ଆମ ଟ୍ୟାଲେଣ୍ଟ ଦେଖିକି ପ୍ରାଇଜେସ୍ ମିଳିଛି ଆଣ୍ଡ ଆମକୁ ଆୱାର୍ଡ଼ ବି କରାହେଇଛି। We are so grateful to it. And କହିବାକୁ ଗଲେ କମ୍ପିଟିସନ୍ ଟଫ୍ ବି ଥିଲା। ସମସ୍ତେ ଆମର କମ୍ପାରେଟିଭଲି ବହୁତ ହି ଭଲ ଭଲ ଆମ୍ବିସନ୍ ସାଙ୍ଗରେ ଆସିଥିଲେ। ନୂଆ କିଛି ମିଳିବା ଜାଣିବାକୁ ମିଳିଲା, ବହୁତ କିଛି ଜିନିଷ ଶିଖିଲୁ, ଆଣ୍ଡ ବହୁତ ହି ଭଲ ଏକ୍ସପେରିଏନ୍ସ ଥିଲା ଏଇଠି ଆସିକି। ବହୁତ ଅବଭିୟସଲି ଆମେ ଯେଉଁ ନୂଆ ନୂଆ ଷ୍ଟାର୍ଟଅପ୍ ପ୍ଲାନ୍ସରୁ ବହୁତ କିଛି ଗେନ୍ କରିଛୁ ଆମେ, ଯେମିତିକି AI features ବିଷୟରେ ହଉ କି ତାଙ୍କର ଷ୍ଟ୍ରାଟେଜି ବିଷୟରେ ବହୁତ କିଛି ଆମେ ନୂଆ ଜିନିଷ ବି ଶୁଣିବାକୁ ପାଇଲୁ। କେମିତି ଆଗକୁ ବଢ଼ିବ ଆମ ବିଜନେସ୍, ଏଇସବୁ ବିଷୟରେ ବି ଜାଣିବାକୁ ମିଳିଲା, ମ୍ୟାନେଜମେଣ୍ଟ କଲେଜ ଯେହେତୁ ସୋ।
ର୍ୟାମ୍ପ ୱାକ୍ରେ ପାର୍ଟିସିପେଟ୍ କରିଥିଲି। ମୁଁ ର୍ୟାମ୍ପ ୱାକ୍ରେ ଫର୍ଷ୍ଟ ପୋଜିସନ୍ ଆସିଛି ବେଷ୍ଟ ର୍ୟାମ୍ପ ୱାକ୍ରେ। ଆଉ ବ୍ରହ୍ମାସ୍ତ୍ର ଫର୍ଷ୍ଟ ଟାଇମ୍ ମାନେ ମୁଁ ଗୋଟେ ଲାଇକ୍ ପ୍ରାଇଜ୍ ଆଣିଛି। ଆଣ୍ଡ ଯେଉଁ RCMରେ ଏତେ ଦିନ ପରେ ବ୍ରହ୍ମାସ୍ତ୍ର ଇଭେଣ୍ଟ ହେଇଛି ଆଣ୍ଡ ବହୁତ ଭଲ ଅର୍ଗାନାଇଜ୍ ହେଇଛି, ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି। And RCM is the best college, huge of round of applause, because ସେମାନେ ଆମମାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେଇଛନ୍ତି, ବହୁତ ସାରା ଜିନିଷ ଆମମାନଙ୍କୁ ଶିଖିବାକୁ ଦେଇଛନ୍ତି। ଏଇଟା ବହୁତ ବର୍ଷ ପରେ I think ହୁଏ, ବଟ୍ କରିଛି ତ ବହୁତ ଭଲ ଲାଗିଲା ଆଣ୍ଡ ଫର୍ଷ୍ଟ ପୋଜିସନ୍ରେ ମୁଁ ଆସିଛି।
କେମିତି କ'ଣ ପ୍ରିପାରେସନ୍ ଥିଲା? କ'ଣ କେତେ ଦିନ ଧରି ପ୍ରିପାରେସନ୍ କରିଥିଲେ?
ଆମର ଆକ୍ଚୁଆଲି ଗ୍ରୁପ୍ ଥିଲା, ଗ୍ରୁପ୍ ବି ହେଇଥିଲା, ବଟ୍ ତା ଦେହରୁ ବାହାରିଥିଲା ଗୋଟେ ପାର୍ଟିସିପେଣ୍ଟ, ଦେନ୍ ତାପରେ ଯାଇକି ପ୍ରାଇଜ୍ ହେଲା। ଦେନ୍ ଆମ ଯେଉଁ ଗ୍ରୁପ୍ ଥିଲା, ସେଥିରେ ବହୁତ ଭଲ ପାର୍ଟିସିପେଟ୍ ହେଇଥିଲା, ବହୁତ କିଛି ହେଇଥିଲା ଆଣ୍ଡ ଲଟ୍ ଅଫ୍ ଥିଙ୍ଗସ୍।
ଏଭଳିଆ କାର୍ଯ୍ୟକ୍ରମ ଚାଲିଛି, କେତେ ହେଲ୍ପଫୁଲ୍ ପିଲାମାନଙ୍କ ପାଇଁ? ଏଭଳିଆ କାର୍ଯ୍ୟକ୍ରମ କେତେ ହେଲ୍ପଫୁଲ୍ ହେବ ତମମାନଙ୍କ ପାଇଁ?
ଆମ ପାଇଁ ବହୁତ ହେଲ୍ପ, because ଆଗକୁ ଯାଇକି ବହୁତ ଅପରଚ୍ୟୁନିଟି ମିଳିବ। ଯଦି ଆମେ ଏଇଥିରେ ଆସିକି ପ୍ରାଇଜ୍ ପାଇପାରୁଛୁ, ଦେନ୍ ଆଗକୁ ଆମେ ବହୁତ ସାରା ଅପରଚ୍ୟୁନିଟି ପାଇବୁ ଟିଚର୍ସମାନଙ୍କ ଥ୍ରୁରୁ। ଆଣ୍ଡ ଟିଚର୍ସ ମାନେ ଆମକୁ ବହୁତ ସାରା ଅପରଚ୍ୟୁନିଟି ଦେଉଛନ୍ତି କି ତୁମେ ଆଗକୁ ଯାଇକି ବହୁତ କିଛି କରିବ, ଆଣ୍ଡ ଏଇଥିରୁ ଶିକ୍ଷା ମିଳୁଛି କି ଆମକୁ ଆଗକୁ ଯାଇକି ବହୁତ କିଛି ମିଳିପାରିବ।
କାହାକୁ ଫଲୋ କରିଥିଲେ ଯୋଉଥିପାଇଁ ଆଜି ଫାଷ୍ଟ ପ୍ରଥମ ପୁରସ୍କାର ପାଇଲେ?
ମୁଁ ଏଇଠି ସବୁ ଟିଚର୍ମାନଙ୍କୁ ଫଲୋ କରିଛି। ଆଣ୍ଡ ଇଭେନ୍ ନାଇଁ କି ଏମିତି କିଛି ବେଷ୍ଟ ଟିଚର୍ ଅଛନ୍ତି ଯେଉଁଟା ମୋତେ ବହୁତ ସପୋର୍ଟ ବି କରୁଛନ୍ତି, ଆଣ୍ଡ ବହୁତ ସାରା ସିନିୟର୍ସ ଅଛନ୍ତି ଯିଏ ମୋତେ ସପୋର୍ଟ କରୁଛନ୍ତି। ଆଣ୍ଡ ନିଜର ଯାହା ବି ଅଛି ସେଇଟା ମୁଁ ଶୋ କରେ। ଆକ୍ଚୁଆଲି ମୁଁ ମଡ଼େଲର ଆଣ୍ଡ ମୁଁ ଏସବୁ ଜିନିଷ କରେ, ମୁଁ ସେଇଥିପାଇଁ ଆଜି।
ସବୁ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ଗୋଟେ ଆଇଡଲ୍ ଥାନ୍ତି। ଆପଣଙ୍କର ଏଇ କ୍ଷେତ୍ରରେ କିଏ ଆଇଡଲ୍ ଅଛନ୍ତି?
ମୋ କ୍ଷେତ୍ରରେ ଆଇଡ଼ିଆଲ୍ ଲାଇକ୍ ମୋର ମ୍ୟାମ୍ ଅଛନ୍ତି, ସି ମୋ ideal, like Niharika Nitishree Guru. She the finance ma'am, now is the economic ma'am. She is the best teacher for me and she is always support me.